जरा पंख झटक गई धूल अटक और लचक मचक के दूर भटक, उड़ डगर डगर कस्बे कुच्चे नुक्कड़ बस्ती में ये इतनी।
ମାନେ it's a joke.
Hello.
Hello.
ଆଜି ମୁଁ ଗୋଟେ ମେକଓଭର କରିବା ପାଇଁ ଯାଉଛି ମୋ ବଡ଼ ଭଉଣୀର। ତୁ କହ ଏବେ ତୋ ବିଷୟରେ।
ମୋ ବିଷୟରେ ମୁଁ କ'ଣ କହିବି? ମୁଁ ଆମିଲି, ମୁଁ ଆସିଛି ମୋ ମେକଓଭର ପାଇଁ। ମାନେ ବି ଦେଖନ୍ତୁ, ଦେଖିଲେ ଜାଣିପାରିବେ ମାନେ ଗୋଟେ ଏମିତି ଜଷ୍ଟ ନର୍ମାଲ ଡଲ୍ ଫେସ୍କୁ କେମିତି ମେକଓଭର କେମିତି ଭଲ କରାଯାଏ। ତାହେଲେ ଷ୍ଟାର୍ଟ କରିବା, ଦେଖିବା କେମିତି ଦେଖାଯାଉଛି।
ମୋ ପାଖରେ ଏଇଠି ବହୁତ ସାରା ପ୍ରଡକ୍ଟସ୍ ଅଛି ଆଉ
I am very excited.
ଆପଣମାନେ ବି ଦେଖନ୍ତୁ ଯେ ଗୋଟେ ବହୁତ ହି କମ୍ ସମୟରେ ଗୋଟେ ସିମ୍ପଲ୍ ମେକଓଭର କେମିତି କରାହେଉଛି। ମୋ ଚ୍ୟାନେଲରେ ଆହୁରି ବହୁତ ସାରା ମେକଅପ୍
ମେକଅପ୍ ଟିପ୍ସ ଅଛି, ସେ ଟ୍ୟୁଟୋରିଆଲ୍ସ ଅଛି, ସେଗୁଡ଼ା ବି ଦେଖନ୍ତୁ, ଆପଣ ଜାଣିପାରିବେ ଫାର୍ଷ୍ଟ ଫାର୍ଷ୍ଟ ମେକଅପ୍ କଲେ କେମିତି ହୁଏ ଆଉ ବ୍ରାଇଡ଼ାଲ୍ ମେକଅପ୍ କେମିତି ହୁଏ।
ବିଶେଷ କରି ମୁଁ ମୋ ଚ୍ୟାନେଲରେ ବହୁତ ସାରା ବିଗିନର୍ସ ମାନଙ୍କ ପାଇଁ ଦିଏ, ଯେଉଁମାନେ ବେଶୀ ମେକଅପ୍ ନେବା ପାଇଁ ଚାହାନ୍ତିନି, ତ ସେମିତି ଭିଡ଼ିଓ ହିଁ ମୁଁ ଛାଡ଼େ।
ମୁଁ ବି ଚାହେଁନି ବେଶୀ ମେକଅପ୍ ନେବା ପାଇଁ, ଅଳ୍ପ ମେକଅପ୍ରେ କେମିତି ସୁନ୍ଦର ଦେଖାଯିବ।
ଆଜିକାଲି ତ ବେଶୀ ମେକଅପ୍ ନେବା ପାଇଁ ବି ଜରୁରୀ ପଡ଼ୁନି, ଯେହେତୁ ଆମେ ଏତେ ବାହାରକୁ ବାହାରୁନୁ, ବଟ୍ ଗୋଟେ ସିମ୍ପଲ୍ ସଟଲ୍ ମେକଅପ୍ କେମିତି କରାଯାଉଛି, ସେଟା ପାଇଁ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା।
Let's begin.
Show first of all କ'ଣ କରିବେ, ଆପଣଙ୍କର ଫେସ୍ ଅଏଲି ହଉ କି ଯାହା ବି ହଉ, ଡ୍ରାଏ ବି ହଉ, ଆପଣ ଆଗେ ମଇଶ୍ଚରାଇଜର୍ ୟୁଜ୍ କରିବେ। ସୋ ମଇଶ୍ଚରାଇଜର୍ ବହୁତ ଟାଇପ୍ର ହୁଏ, ଯେମିତିକି ସ୍ପ୍ରେ ବାଲା ବି ହୁଏ। ତ ମୁଁ କ'ଣ କରେ, ୟୁଜୁଆଲି ଯେହେତୁ କମ୍ବିନେସନ୍ ସ୍କିନ୍, ସେଥିପାଇଁ ମୁଁ କ'ଣ କରେ, ସ୍ପ୍ରେ ବାଲା ହିଁ ୟୁଜ୍ କରେ। ସୋ ବହୁତ ସାରା କ'ଣ ହୁଏ ନା, ଡ୍ରାଏ ଅଏଲି ସ୍କିନ୍ ମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯାଏ, ଯଦି କ୍ରିମ୍ ଲଗେଇବା ତାଙ୍କର ପାଇଁ ଟିକେ ତ ସେମାନେ ୟୁଜ୍ କରିପାରିବେ ଏମିତି କିଛି ଗୋଟେ ସ୍ପ୍ରେ ବାଲା ମଇଶ୍ଚରାଇଜର୍।
ଗ୍ରିଜି ଗ୍ରିଜି ଲାଗେ।
ତ ମୁଁ ଏଇଟା ମଇଶ୍ଚରାଇଜର୍ ହିସାବରେ ହିଁ ଟ୍ରାଏ କରୁଛି and this is a very refreshing water also.
Shall I tie up my hair?
Yeah, you can. ଗୋଟେ ବ୍ଲେଣ୍ଡର ଯଦି ଆପଣମାନଙ୍କ ପାଇଁ, you just can only dab your face with your fingers only, but ମୁଁ ଏଠି ଗୋଟେ ବ୍ଲେଣ୍ଡର ୟୁଜ୍ କରିବି। ଏଇଟା ମୁଁ ଡ୍ୟାମ୍ପ କରିନେଇଛି ୱିଥ୍ ୱାଟର୍, ନର୍ମାଲ୍ ୱାଟର୍ ପାଇଁ ଡ୍ୟାମ୍ପ କରିଦେବି। କିଛି ଏଥିରେ ବିଶେଷ କିଛି କରିବା ଦରକାର ନାହିଁ। ତ just you can just dab your blender in your face generously so that ସେ ଯେଉଁ ମଇଶ୍ଚରାଇଜର୍ଟା ମୁଁ ସ୍ପ୍ରେ କରିଛି, ସେଟା ଫେସ୍ ଭିତରକୁ ପୁରା ପଳେଇବ ଆଉ ସ୍କିନ୍ଟାକୁ ବହୁତ ଭଲସେ ମଇଶ୍ଚରାଇଜ୍ କରିବ।
It's very refreshing.
ବହୁତ ରିଫ୍ରେଶ୍ ଲାଗେ। ଏଇଟା ମୁଁ ନିଜେ ବନେଇଛି। ମୋତେ ତ ଅଲଗା ମାନେ ମାର୍କେଟର ମଇଶ୍ଚରାଇଜର୍ଠୁ ଏଇଟା ବେଶୀ ବେଟର୍ ଲାଗେ। ସୋ Instant କେମିତି ଗୋଟେ ଗ୍ଲୋଟା ପଳେଇ ଆସିଲା, ଆପଣ ନିଜେ ଦେଖନ୍ତୁ।
It's really refreshing, fresh.
ତାପରେ ଯେଉଁଟା ଆମେ ୟୁଜ୍ କରୁ, ସେଟା ହେଉଛି, ଆପଣମାନେ କିଛି ଲଙ୍ଗ୍ ଲାଷ୍ଟିଂ ମେକଅପ୍ ଚାହୁଁଛନ୍ତି, ତ ମୁଁ କହିବି ଗୋଟେ ପ୍ରାଇମର୍ରେ ଆପଣ ଇନଭେଷ୍ଟ କରନ୍ତୁ। ଆଜିକାଲି ତ ମାର୍କେଟରେ ବହୁତ ସାରା ବହୁତ ଟାଇପ୍ର ପ୍ରାଇମର୍ ଆସୁଛି। ତୋ ପାଖରେ କେଉଁ ପ୍ରାଇମର୍ଟା ଅଛି?
ସେମ୍, ମୋ ପାଖରେ ଯାହା ଅଛି ମୋ ପାଖରେ ବି ସେୟା ଅଛି।
ତ ପ୍ରାଇମର୍ଟାକୁ
ବଟ୍ I ମାନେ ଜେନେରାଲି ମୁଁ ୟୁଜ୍ କରେନି, ବଟ୍ ଏଇସବୁ ଜିନିଷର ୟୁଜ୍ ତାକୁ ହିଁ ବେଶୀ ଜଣା ଅଛି, ମୋତେ ଏତେ ୟୁଜ୍ ଜଣା ନାହିଁ, ବଟ୍ ଷ୍ଟିଲ୍ ଫିଲିଂ ରିଫ୍ରେଶଡ। ଦେଖାଯାଉ କ'ଣ ହେଉଛି ଲାଷ୍ଟ।
ସୋ ଏଇଟା ଗୋଟେ ଏମିତି ପ୍ରାଇମର୍ଟା, କିନ୍ତୁ ଆପଣମାନଙ୍କର ଯଦି ପୋର୍ସ ଅଛି, ମାନେ ମୁହଁରେ ଯେଉଁମାନଙ୍କର ବହୁତ ବଡ଼ ବଡ଼ ଏମିତି ଗାତ ଭଳିଆ ଥାଏ, ପୋର୍ସକୁ ସେଟାକୁ କୁହନ୍ତି, ତ ସେଇଟା ବି ବହୁତ ଜଲ୍ଦି ସେଇଟା ମିନିମାଇଜ୍ କରିବାକୁ ବି ହେଲ୍ପ କରେ। ବିଶେଷ କରି ଟି ଜୋନ୍ଟାରେ ଆପଣ ଟିକେ ବେଶୀ ଏମ୍ଫାସିସ୍ ଦେବେ। ସୋ ମୁଁ ଏଇ ଲାକ୍ମିର ଏଇ ଫାଉଣ୍ଡେସନଟା ୟୁଜ୍ କରୁଛି। ଏହା ବିଷୟରେ ମୁଁ ଫୁଲ୍ ରିଭ୍ୟୁ କରିଛି ମୋ ଚ୍ୟାନେଲରେ, ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ ଏଇଟା କେମିତି ଭଲ।
Personally, I love also this one.
ଆପଣ ଏ ରିଭ୍ୟୁଟା ବି ଦେଖିପାରିବେ, କିଛି ଅସୁବିଧା ନାହିଁ। କିଛି ପମ୍ପ ନାହିଁ ବୋଲି ମୁଁ ଏମିତି ଗୋଟେ ବ୍ରସ୍ରେ ଏଇଟା ବାହାର କରେ, ସୋ that ମୋଟା ମୋତେ ଟିକେ ଇଜି ହୁଏ।
ଆକ୍ଚୁଆଲି ମୁଁ ବି ଜାଣିନି ୟାର ୟୁଜ୍। ଏଇଟା ବ୍ଲେଣ୍ଡର କୁହନ୍ତି, ଏଟାକୁ ୟୁଜ୍ କେମିତି କରନ୍ତି, ୟାଙ୍କଠୁ ଶିଖିବା।
ବଢ଼ିଆ ସେ ସ୍କିନ୍ ଟୋନ୍କେ ବି ପୁରା ମ୍ୟାଚ୍ କରିଯାଉଛି। ତ moving on to eyebrows, ଆଇବ୍ରୋଜ୍ଟା ଆମେ କରିନେବା। Eyebrows is the most important thing ଆପଣଙ୍କର ଫେସ୍ରେ। ତ ମୋ ପାଖରେ ଏମିତି ଗୋଟେ ପୋମେଡ଼ଟା ଅଛି ମୋତେ।
ଆଇବ୍ରୋ କରା ବି ହେଇନି ଏତେ, ଲକଡାଉନ୍ ପାଇଁ କୁଆଡ଼େ ମୁଁ ଯାଏନି ବି ଆଉ ଆଇବ୍ରୋ କରିନି ବି।
ତ ପର୍ସନାଲି ମୋତେ ଆଇବ୍ରୋଜ୍ କରିବା ବହୁତ ପସନ୍ଦ। ତତେ କ'ଣ କରିବା ବେଶୀ ପସନ୍ଦ?
ମୋତେ ବି ଆଇବ୍ରୋଜ୍, ଆଇଲାଇନର, ଏଭ୍ରିଥିଙ୍ଗ।
ଏମିତି ଗୋଟେ ପୋମେଡ଼ଟା ଆପଣ ୟୁଜ୍ କରିପାରନ୍ତି। ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ପେନସିଲ୍ ଅଛି, then you can apply on that also, but ମୁଁ କହିବି ଗୋଟେ ପୋମେଡ଼ରେ ଇନଭେଷ୍ଟ କରିବାଟା ଖରାପ ହେବନି।
Wow, you can see the difference.
ଆମମାନେ ଭାବିଥାଉ ଯେ ଗୋଟେ ପ୍ରଫେସନାଲ ମେକଅପ୍ ପାଖରେ, ମାନେ ମେକଅପ୍ ଆର୍ଟିଷ୍ଟ ପାଖରେ ଯାଇକି ବହୁତ ସାରା ପଇସା ଖର୍ଚ୍ଚ କରିଦେଲେ ହିଁ ବୋଧେ ଆମେ ଭଲ ଦେଖାଯିବୁ। ବଟ୍ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରିବେ, ଏମିତି ମେକଅପ୍ ଟ୍ୟୁଟୋରିଆଲ୍ସକୁ ଫଲୋ କରିବେ, then you can do your makeup yourself only and you can save lots of money.
ମୁଁ ଭାବ ମୋ ବାହାଘରେ ବି ନିଜେ ହିଁ ମେକଅପ୍ କରିଥିଲି ମୋର। ୱାଓ।
ତ ନେକ୍ସଟ ଆମେ ଯିବା ଆଇ ସାଡୋସ୍କୁ ଉପରେ।
I shadows.
Yes, genius, genius eye shadow ପାଇଁ।
ତୁ କହ।
I ମାନେ actually I love her eye shadow work.
So ତୁ କହ, ତୋତେ କେମିତି I shadow କଲେ ତୋତେ ଭଲ ଲାଗିବ, ମାନେ ତୁ କେମିତି?
ଓ, ମୋତେ ପଚାରୁଛି ସେ, ମୁଁ କେମିତି I shadow ହେଲେ ଭଲ ଲାଗିବ। ସେ ମାନେ it's joke.
ମୁଁ ବାରମ୍ବାର ମୋ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ, ଆଇ ସାଡୋଜକୁ କିଛି ଗୋଟେ ଏକ୍ସଟ୍ରା ବିଲକୁଲ ବି ପ୍ରାଇମର କିଣିବେନି। ଆପଣଙ୍କ ପାଖରେ ଯଦି ଏମିତି ଗୋଟେ କନସିଲର ଅଛି, ତ ଆଜ୍ ଏ ପ୍ରାଇମର ଆପଣ କନସିଲରକୁ ନିହାତି ଭାବରେ ୟୁଜ୍।
ଏଇଟା ଆମର ପାଖରେ ଅଛି କି ଏଇଟା?
ନା, ତୁ ଇଏ ମୁହଁଟା କର। କନସିଲରଟା ଆପ୍ଲାଏ କଲେ କ'ଣ ହୁଏ ନା, ପ୍ରମିନେଣ୍ଟ ଲାଗେ ଆଉ ଆଇବ୍ରୋଜ୍ଟା ବି ଟିକେ ଆହୁରି ଡିଫାଇନ୍ ହେଇଯାଏ।
ପ୍ରୋମିନେଣ୍ଟ ଲାଗେ ଆଇଜ୍ଟା।
ଫ୍ଲଫି ବ୍ରଶଟା ନେବେ। ମୁଁ ଏଇ ପ୍ୟାଲେଟଟା ୟୁଜ୍ କରୁଛି। ଏଇ ପ୍ୟାଲେଟଟା ଗିଫ୍ଟେଡ୍ ବାଇ ହର୍। ତ ଏଇଥିରୁ ମୁଁ ଏଇ ସେଡ଼୍ଟା ଦୁଇଟା ଯାକ ମିକ୍ସ କରିକି ନେବି।
ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ ଫିଲିଙ୍ଗସ୍ ଗୋଟେ ଭଲ ଆସୁଛି ମେକ୍ ଓଭରର। ମୁଁ ଆକ୍ଚୁଆଲି ଜେନେରାଲି ଏସବୁ ୟୁଜ୍ କରେନି, ତ ମୁଁ ଜାଣିପାରେନି।
ତୁ ଯେତେ ସୁଟିଂରେ ମେକଅପ୍ ନେଉଥିଲୁ, କିଏ କରିଦେଉଥିଲା?
କରିଦେଉଥିଲି ନା, ମେକଅପ୍ ମ୍ୟାନ୍ ଥିଲେ ନା ସେଠି, ମେକଅପ୍ ମ୍ୟାନ୍ ଥିଲେ, ହେୟାର ଡ୍ରେସର ଥିଲେ।
ତୁ କିନ୍ତୁ ନିଜ ଆଇଲାଇନରଟା ବଢ଼ିଆ କରୁଥିଲୁ ସବୁବେଳେ।
ଆଇଲାଇନର୍ ମୁଁ ନିଜେ କରେ।
ମୋତେ ଆଇଲାଇନର ସେତେବେଳକୁ ଆସେନି, ମୁଁ କୁହେ ମୋତେ ଟିକେ ଲଗେଇଦେ।
ମୁଁ କାଜଲ ଆଣ୍ଡ ଆଇଲାଇନର୍ ମୁଁ ନିଜର ୟୁଜ୍ କରେ, ଆଣ୍ଡ ଲିପଷ୍ଟିକ୍ ଅବଭିୟସଲି ନିଜର ୟୁଜ୍ କରୁଥିଲି। ଆଉ ସବୁ ସେ ମେକଅପ୍ ଦାଦା ମାନେ କରିଦେଉଥିଲେ। ବିଗିନର ହିସାବରେ ମୁଁ କିଛି କରି ହିଁ ପାରୁନଥିଲି, ସେମାନେ ଶିଖେଇଛନ୍ତି ହାତ ଧରିକି ପୁରା।
ଏଇଠି ଗୋଟେ କ୍ରିଜ୍ ଲାଇନ୍ ଡ୍ର କରିସାରିଛୁ। କ୍ରିଜ୍ ଲାଇନ୍ ଡ୍ର କରିବାର କାରଣ ହେଉଛି ଆଇଜ୍ରେ ଗୋଟେ ଡେପ୍ଥ ଦେଖାଯିବ, ଯେଉଁଟାକି କନସିଲର ପାଇଁ ଆମର ପୁରା ଲୁଚିଯାଏ। ତ ସେଇଟା ପାଇଁ କ'ଣ କରନ୍ତି, ଏମିତି ଗୋଟେ ଡେପ୍ଥ ଏଇଠି ଦେଲେ ଆମର ନ୍ୟାଚୁରାଲ୍ ଯେଉଁ ଡେପ୍ଥଟା ଥାଏ ଆଇଜ୍ର, ସେଇଟା ପୁଣି ଥରେ ଦେଖାଯାଏ। ବ୍ଲାକ୍ କଲର୍ର ସେଡ଼୍ ନେଇଛି ମୁଁ। ଦେନ୍ ମୁଁ ଜଷ୍ଟ ଏଇଠି ଗୋଟେ ଡ୍ୟାବ୍ କରିଦେଉଛି। ଦେଖନ୍ତୁ, କରିକି ଗୋଟେ ଭି ସେପ୍ରେ। This eyeshadows are very much pigmented.
ହଁ,
Spray କରିନେବି। ତାହେଲେ କ'ଣ ହେବ ନା, ଆଇ ସାଡୋଟା ଟିକେ ବେଶୀ ଭଲ ପିକ୍ କରିବ। ସବୁବେଳେ ଚେଷ୍ଟା କରିବେ ଇନର୍ କର୍ଣ୍ଣରକୁ ଟିକେ ହାଇଲାଇଟ୍ କରିବା ପାଇଁ, ତାହେଲେ ଆମର ଆଇଜ୍ ଗୁଡ଼ା ଟିକେ ବିଗର ଆଣ୍ଡ ଫୁଲର ଦେଖାଯିବ।
ହାଇଲାଇଟ୍।
ତ ନେକ୍ସଟ ଆମେ ପଳେଇବା, ଫେସ୍ ମେକଅପ୍ ଟିକେ କରିନେବା, ତାପରେ ଆମେ ଯିବା ଆଇଲାଇନର୍, ମାସ୍କାରା ଆଡ଼କୁ। ତ ଏମିତି ଗୋଟେ କଣ୍ଟୋର ପ୍ୟାଲେଟ୍ ସାହାଯ୍ୟରେ ମୁଁ ଫେସ୍ଟାକୁ କଣ୍ଟୋର କରିନେବି। କଣ୍ଟୋର କରିବାର କାରଣଟା ହେଉଛି ଟିକେ ଫେସ୍ଟା ଚିଜଲ୍ ଦେଖାଯିବ। ଆଣ୍ଡ ତାପରେ ହେଉଛି ଯଦି ଆପଣଙ୍କ ଫେସ୍ଟା ବହୁତ ଜ୍ୟାଦା ରାଉଣ୍ଡ ଲାଗୁଥିବ because of powder, foundation, then ଏଇଟା ଗୋଟେ ସେପ୍ ଆଣିଦେବ ଆପଣଙ୍କର ଫେସ୍କୁ। ସୁଟିଂ ସେଟ୍ରେ ଏମିତି କେବେ ହେଇନି ଯେ ତୋତେ ଗୋଟେ ମେକଅପ୍ ଦେଇଛନ୍ତି, ତୋତେ ଭଲ ଲାଗୁନି?
ବହୁତ ଥର ଏମିତି ହେଇଛି।
ବହୁତ ଥର ହେଇଛି ଏମିତି। And this is the best part on makeup, highlight କରିବା।
wow,
ମୋତେ ବହୁତ ପସନ୍ଦ ଚିକ୍ ବୋନ୍ ହାଇଲାଇଟ୍ କରିବା।
ନୋଜ୍ ବି ହାଇଲାଇଟ୍ ହୁଏ ନା?
ହଁ, ବି ହୁଏ।
ନୋଜ୍ କଣ୍ଟୋର ବି ହୁଏ।
ହଁ, କଣ୍ଟୋର ବି ହୁଏ। ବ୍ଲଶ୍ ବି କରିନି, କରିବି।
ଗୋଟେ ଇନସିଡେଣ୍ଟ ଅଛି, ମୁଁ କହୁଛି। ଫାର୍ଷ୍ଟ ଯାଇକି ମେକଅପ୍ ବସିଥିଲି ମୁଁ, ତ ଡାଇରେକ୍ଟର ଆସିଲେ, ମୋତେ ଦେଖିଲେ ଏମିତି ଏମିତି। ମେକଅପ୍ ସରିଲା ପରେ କହିଲେ, ତାର ନାକଟା ଟିକେ କାଟିଦେବୁ। ତ ମୁଁ ଏତେ ଟେନସନ୍ରେ ଥିଲି ଯେ ମୋର ମେକଅପ୍ ତ ହେଲା ହେଲା, ନାକଟା କାହିଁ କାଟିଦେବେ ମୋର? ଆଣ୍ଡ ଆଫ୍ଟର that ମୋର ଯେତେବେଳେ ସରିଯାଇଥିଲା ମେକଅପ୍, ମୁଁ ପଚାରିଥିଲି, ମୋର ମେକଅପ୍ ସରିଗଲାନି? ସେ କହିଲେ, ହଁ, you are ready to shoot. ନା, ମୁଁ ଆଉ ଥରେ ପଚାରିଲି, ମୁଁ କହିଲି, ମୋ ମେକଅପ୍ ସରିଗଲାନି? ନା, ହଁ। ମୁଁ କହିଲି, ମୋ ନାକ କାଟିଲନି ତ? ତ ସେ କହିଲେ, ମାଇ ଗଡ୍, ନାକ କେମିତି କାଟିଥାନ୍ତି? ତାଙ୍କ ପାଖରେ ବ୍ଲେଡ୍ ଫ୍ଲେଡ୍ ସବୁ ଥୁଆ ହେଇଥାଏ ତା ଭିତରେ, ମେକଅପ୍ ରୁମ୍ ଭିତରେ।
ନଖ ଫଖ ସେଭ୍ କରିବାକୁ।
ନଖ ସେଭ୍ କରିବା ପାଇଁ ଯେତେବେଳେ ଯାହା ଦରକାର ହୁଏ, ପୁଅମାନଙ୍କ ପାଇଁ ବି ସବୁ ଥାଏ ନା। ତ ମୁଁ ଭାବିଲି ସେ ମୋର ବ୍ଲେଡ୍ ନେଇକି ମୋ ନାକ କାଟିଦେବେ। ଆଉ ମାନେ ଫୁଲ୍ ଡେ ସେମାନେ ହସିଛନ୍ତି ସେଇ ମେକଅପ୍ର କଥାଟା ଶୁଣିକି ସମସ୍ତେ।
ଲିପଷ୍ଟିକ୍ ତୁ ନିଜେ ଲଗେଇବୁ, ଆଇଲାଇନର ତୁ ନିଜେ ଲଗେଇବୁ।
ରେଡ଼୍ଟା ଲଗେଇବି ନା ପିଙ୍କଟା ଲଗେଇବି?
ପିଙ୍କଟା।
ତ ଯଦି ଏମିତି କିଛି ମେକଅପ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ କଣ୍ଟାକ୍ଟ ବି କରିପାରିବେ ଆଖପାଖ ଲୋକ। ସୋ ମୁଁ ବହୁତ ରିଜନେବଲ୍ ପ୍ରାଇସ୍ରେ ବି କରିଦିଏ, ଏମିତି କିଛି ନାହିଁ। ବଟ୍ ଯଦି ଏମିତି ଭିଡ଼ିଓ ଆପଣ ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓରେ ଏଇଟା ବି ମୋତେ କହିବେ କି ଆପଣ ଆଉ କେମିତି କ'ଣ ଭିଡ଼ିଓ ଚାହୁଁଛନ୍ତି ଆଗକୁ, ତାହେଲେ ସେଇ ହିସାବରେ ଆମେ ଭିଡ଼ିଓ ବନେଇବାକୁ ଟିକେ ସହଜ ହେବ।
So please like, share and subscribe this channel. ନମସ୍କାର।